ବହୁତ ବଡ଼ ଭାଗ୍ୟ ମୋର, ତମକୁ ମୁଁ ଫେରିକି ପାଇଲି। ଯଦି ସେ ବାବା ଦେଖା ହେଇନଥାନ୍ତେ ତାହେଲେ ମୁଁ କ'ଣ କରିଥାନ୍ତି କହିଲ?
କ'ଣ ଆଉ କରିଥାନ୍ତ? ଜଙ୍ଗଲରୁ କାଠ ଆଣି ମୋତେ ପୋଡ଼ି ଦେଇଥାନ୍ତ, ଆଉ ତାପରେ ଚୁପଚାପ ତମ ଘରକୁ ଚାଲି ଯାଇଥାନ୍ତ।
ନା, ତମ ଦେହରେ ନିଆଁ ଲଗାଇବାର ସାହସ ମୋର ନାହିଁ, ହେଲେ ନିଜକୁ ଶେଷ କରିଦେବାର ସାହସ ନିଶ୍ଚୟ ଅଛି। ତମର ଯଦି କିଛି ହେଇଥାନ୍ତା ମୁଁ ମୋ ଜୀବନକୁ ବି ଦେଇଦେଇଥାନ୍ତି। ଆର ଜନ୍ମରେ ଆମେ ପୁଣି ଥରେ ଏକାଠି ହେଇଥାନ୍ତେ।
ବାଦଲ, ତମେ ମତେ ଏତେ ଭଲ ପାଅ।
ଶୁଖିଲା ବାଦଲ କେବେ କାହାର କୋଉ କାମରେ ଆସେନି, ଏମିତି ପବନରେ ଉଡ଼ି ବୁଲୁଥାଏ। ହେଲେ ଯେତେବେଳେ ସେ ବର୍ଷା ସାଙ୍ଗେ ଯୋଡ଼ି ହେଇଯାଏ, ତାକୁ ଦେଖି ମୟୂର ନାଚେ, ଚାଷୀ ଖୁସି ହେଇଯାଏ, ତାକୁ ଦେଖି ଜଙ୍ଗଲର ଗଛଲତା ସମସ୍ତେ ଝୁମି ଉଠନ୍ତି। ବର୍ଷା ବିନା ବାଦଲ ବାଦଲ ନୁହେଁ।
କୋଉ ଜନ୍ମର ତପସ୍ୟା ପାଇଁ ମୁଁ ତମକୁ ପାଇଛି ବାଦଲ। ଏ ଜୀବନଟା ତମରି ଦାନ, ଏ ଜୀବନ ତମର। କୋଉ ପରିସ୍ଥିତିରେ ବି ମତେ ଅଲଗା କରିବନି।
କେବେ ନୁହେଁ। ଗାଡ଼ି ମଟର ସାଉଣ୍ଡ ଶୁଭିଲାଣି, ତାମାନେ ରାସ୍ତା ଏଇ ପାଖାପାଖି ଅଛି। ଆସ ଆସ ମୋ ସାଙ୍ଗରେ। ରାସ୍ତା। ଆମେ ବୋଧେ ଏପଟେ ଯିବା। ହଁ, ଚାଲ।
ହଁ, ମତେ ତ ଲାଗୁଥିଲା ଆମେ ଆଉ କେବେ ବି ଜଙ୍ଗଲରୁ ଫେରିବାନି। ଆମେ ବି ଯିବା କୁଆଡ଼େ?
ଆମ ଘରକୁ।
ନା, ଆମ ଘରକୁ। ମୋ ବାପା ଦାଦା ହଉଛନ୍ତି ବହୁତ ରାଗି, ହେଲେ ମୁଁ ତାଙ୍କ ଗେହ୍ଲା ଝିଅ। ସେମାନେ ମତେ ନିଶ୍ଚୟ ପାଛୋଟି ନେବେ, ଆଉ ମୁଁ ତମ ବିଷୟରେ କହିବି, ସେ ନିଶ୍ଚୟ ରାଜି ହେବେ।
ତାହେଲେ ତ ବହୁତ ଭଲ ହବ। ଆଉ ସେଇଠୁ ମୁଁ ସିଧା ଆମ ଘରକୁ ଯିବି। ମୋ ବାପା ମା ବି ବହୁତ ଭଲ, ସେମାନଙ୍କୁ ମୁଁ ତମ ବିଷୟରେ କହିବି, ଆଉ ସେମାନେ ବି ମୋ କଥାରେ ନିଶ୍ଚୟ ରାଜି ହେବେ। ତାପରେ ତମର ବାହାଘର ହବ। ଆଉ
ଆରେ ଇଏ କିଏ?
ମତେ ଲାଗୁଛି କୋଉ ଗୋଟେ ଆଦିବାସୀଟେ ପାଗଳ ହେଇଯାଇଛି, ନହେଲେ ଏମିତି କାଇଁ ହଉଥାନ୍ତା?
ମୁଁ ଭାଇ ଶୁଣ, ଶୁଣ। ବେ ମୁଁ ପାଗଳ, ବେ ମୁଁ ପାଗଳ ନା ଛାଗଳ? ବେ ମୁଁ ତ ସାଙ୍ଗ ଲାଲୁ।
ଲାଲୁ,
ତୁ ଶଳାଟି ଝିଅକୁ ଧରି ଜଙ୍ଗଲ ଭିତରେ ବୁଲୁଛୁ, ମୁଁ ଶଳାଟି କେତେ ଦିନ ହେଇଗଲାଣି ନାମ ନଉଛି ଏଠି। ବିଲେଇ କୁକୁର ବାଘ ଭାଲୁ ଶଳା ମତେ ଟ୍ୟୁସନ କରୁଛନ୍ତି, ଆଦିବାସୀ ଲୋକ ଗୁଡା ମତେ ପିଟୁଛନ୍ତି। ଶଳା ଲଙ୍ଗଳା ମୁଗଳା ହେଇକି ଡାଳ ପତ୍ର ପିନ୍ଧିକି ମୁଁ ବୁଲୁଛି ଏଠି।
ହଇରେ ଲାଲୁ, ଏତେ ଦିନ ହେଲାଣି ତୁ ଜଙ୍ଗଲରେ ଥିଲୁ? ହଉ ରେ ସାଙ୍ଗ, ଭଲ ହେଲା ତୁ ମିଳିଗଲୁ। ଚାଲୁ ଚାଲୁ, ଆମେ ଘରକୁ ଯିବା, ଚାଲ।
ଆରେ ପୁଅ, ଝିଅ ସାଙ୍ଗରେ ତୁ ତୋର ଏଇନା କେତେ ମିଠା ବଚନ ବାହାରିବ। ଇରେ ଶଳା, ମୁଁ କଣ ଯିବି ଏମିତି ଡାଳ ପତ୍ର ପିନ୍ଧିକି? ମତେ ଶଳା ଟାଉନ ଲୋକ ପାଗଳ କହିକି ପିଟିବେ। ତୁ ଯା, ମୋ ଡ୍ରେସ ପଟା ନେଇକି ଆସିବୁ, ତାପରେ ଯାଇ ଯିବି।
ହଁ ହଁ, ତୁ ଏଇଠି ଥା, ମୁଁ ତ ପ୍ୟାଣ୍ଟ ସାର୍ଟ ନେଇକି ଆସୁଛି। ହେଲା?
ଆଣିବୁ?
ହଁ, ଆଣିବି।
ନା ଢ।
ହ୍ୟାଲୋ।
ହ୍ୟାଲୋ ବାପା।
କିଏ? ବର୍ଷା? ଏ ମା, ତୁ କୋଉଠି ଅଛୁ? କେମିତି ଅଛୁ?
ମତେ ଆମ ଘରୁ ଯିଏ ନେଇ ଆସିଥିଲେ, ମୁଁ ତାଙ୍କରି ସାଙ୍ଗରେ ଅଛି। ବାପା, ସେ ବହୁତ ଭଲ ଲୋକ, ସେ ମତେ ଛାଡ଼ି ଦେଇଥିଲେ। ହେଲେ ତମେ ମତେ ଯାହା ସାଙ୍ଗେ ବାହାଘର କରିଦେଉଥିଲ ସେ ଜମାରୁ ଭଲ ଲୋକ ନୁହଁ। ସେଇଥିପାଇଁ ମୁଁ ଘରକୁ ଫେରିଲିନି, ତାଙ୍କରି ସାଙ୍ଗରେ ରହିଗଲି। ବାପା, ମୁଁ ଯାହାଙ୍କ ସାଙ୍ଗରେ ଅଛି ତାଙ୍କ ନାଁ ବାଦଲ। ମୁଁ ତାଙ୍କୁ ଭଲ ପାଇ ସାରିଛି। ଆମେ ଦୁହେଁ ବାହା ହେବା ପାଇଁ ଚାହୁଁଛୁ, ଆଉ ଆମେ ଘରକୁ ଫେରିବାକୁ ଚାହୁଁଛୁ। ବାପା, ତମେ ଆମକୁ ଗ୍ରହଣ କରିବ ନା? ବାପା, ତମେ କିଛି କହୁନ କାହିଁକି?
ଦେଖ ମା, ତୁ ମୋର ଗୋଟେ ବୋଲି ଝିଅ। ତୋ ଇଚ୍ଛା ଆମ ଇଚ୍ଛା, ତୋ ଖୁସି ଆମ ଖୁସି। ତୁ ଯାହାକୁ ଚାହୁଁଛୁ ତା ସାଙ୍ଗେ ତୋ ନିଶ୍ଚୟ ବାହାଘର ହବ। ହେଲେ ଯେତେ ଶୀଘ୍ର ପାରୁଛୁ ତୁ ଘରକୁ ଆ।
ହଉ ବାପା, ଆମେ ଆସୁଛୁ।
କଣ ହେଲା? ଘରେ କଣ କହିଲେ?
ସେମାନେ ରାଜି ହେଇଛନ୍ତି ବାଦଲ, ସେମାନେ ଆମକୁ ଘରକୁ ଡାକିଛନ୍ତି। ମୁଁ ଏବେ ବହୁତ ଖୁସି।